ବନ୍ଧା ହେବେ ନା ଆତ୍ମସମର୍ପଣ କରିବେ ଅଭିଜିତ ଆୟର ମିତ୍ର? ଆଜି କୋଣାର୍କ ଥାନାରେ ହାଜର ନ ହେଲେ ତାଙ୍କୁ ପୋଲିସ ଗିରଫ କରିପାରେ। ତେଣୁ ଆତ୍ମସମର୍ପଣ କରିବେ ନା ଗିରଫ ହେବେ, ସେ ନେଇ ଚର୍ଚ୍ଚା ଲାଗି ରହିଛି। ଆଜି ଯାଏ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦିଆଯାଇଥିଲା। ତେବେ ସୁପ୍ରିମକୋର୍ଟ ଗତକାଲି ଜାମିନ ଦେବାକୁ ମନା କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ କହିଛନ୍ତି, ସୂର୍ଯ୍ୟ ମନ୍ଦିର ଉପରେ ସେ ଦେଇଥିବା ଟିପ୍ପଣୀ ଏଭଳି ମନ୍ତବ୍ୟ ଧର୍ମୀୟ ଭାବନାକୁ ଆଘାତ ଦେଇଛି। ତେଣୁ ଜାମିନ ପାଇଁ ଅଭିଜିତ ହକଦାର ନୁହନ୍ତି। ଗତ ମାସରେ ବୈଜୟନ୍ତ ପଣ୍ଡାଙ୍କ ଏହି ବନ୍ଧୁ ଅଭିଜିତ ଆୟର ମିତ୍ର ଓଡ଼ିଶା ଆସିଥିଲେ। ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରରେ ପୁରୀ କୋଣାର୍କ ଚିଲିକା ଉପରେ ଉଡ଼ି ଏହାର ଦୃଶ୍ୟ ଉପଭୋଗ କରିଥିଲେ। ତେବେ କୋଣାର୍କ ମନ୍ଦିର ନିକଟରେ ଛିଡ଼ା ହୋଇ ଅଭିଜିତ ଆୟର ମିତ୍ର ମନ ଇଚ୍ଛା ମନ୍ଦିରର ସ୍ଥାପତ୍ୟକୁ ନେଇ ବହୁ ଅରୁଚିକର ମନ୍ତବ୍ୟ ଦେଇଥିଲେ। ତେବେ ଏହାକୁ ଟ୍ୱିଟର ଏବଂ ଫେସବୁକରେ ଅପଲୋଡ କରିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଏହାପରେ ମଧ୍ୟ ବାକ୍ ସ୍ୱାଧୀନତାର ଦ୍ୱାହି ଦେଇ ବାରମ୍ବାର ଏକଥା ଉପରେ ଅଡ଼ି ରହିଥିଲେ। ଏହାକୁ ନେଇ କୋଣାର୍କ ଏବଂ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଥିଲା। ପୁରୀ ପୋଲିସ ଯାଇ ଦିଲ୍ଲୀରେ ଅଭିଯୁକ୍ତଙ୍କୁ ଗତ 20 ତାରିଖରେ ଗିରଫ କରିବା ପରେ ସ୍ଥାନୀୟ ସାକେତ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କୁ ଜାମିନ ମିଳିବା ସହ କୋର୍ଟ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ତେବେ ଗଣମାଧ୍ୟମର କୌଣସି ପ୍ରଶ୍ନର ଉତ୍ତର ଦେବି ନାହିଁ, ଏନେଇ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଅଭିଜିତ ଆୟର ମିତ୍ର।
I don't want to talk to the press, thank you. I don't want to talk to the press, thank you. I don't want to talk to the press, thank you.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଉନାହିଁ କି ସେ ଆତ୍ମସମର୍ପଣ କରିବେ ନା ତାଙ୍କୁ ଗିରଫ କରାଯିବ। ତେବେ ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହିପାରେ, କ'ଣ କୁହାଯାଉଛି?
ଦେଖନ୍ତୁ, ଯେଉଁ ବରିଷ୍ଠ ପୋଲିସ ପଦାଧିକାରୀମାନଙ୍କର ଯାହା ସୂଚନା ମିଳୁଛି ପୁରୀରେ, ସେଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଜି ପୁରୀ କିମ୍ବା କୋଣାର୍କ ଥାନାରେ ଅଭିଜିତ ଆୟର ମିତ୍ର ସେ ଆତ୍ମସମର୍ପଣ କରିବା ସମ୍ଭାବନା କମ୍। ତାର କାରଣ ହେଉଛି ଯାହା ପୁଲିସ ଆମେ ମୁଖ୍ୟାଳୟରୁ ଯାହା ସୂଚନା ପାଉଛୁ, ଯଦି ସେ ଆତ୍ମସମର୍ପଣ କରିବାର ଥିଲା ଯଥେଷ୍ଟ ପୂର୍ବରୁ ପୋଲିସକୁ ଇନଫର୍ମ କରିବେ କିମ୍ବା ସୂଚନା ଦେବେ। କାରଣ ତାଙ୍କର ଯାହା ସେ ମଧ୍ୟ କୋର୍ଟରେ ଯାହା କହିଛନ୍ତି, ତାଙ୍କ ଉପରେ ମଧ୍ୟ ଭୟ ରହିଛି, ତାଙ୍କର ସୁରକ୍ଷା ପାଇଁ ସେ ମଧ୍ୟ ଫୋର୍ସ ମାଗିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କ ପକ୍ଷରୁ କୌଣସି ପ୍ରକାରର ସୂଚନା ନାହିଁ ସେ ଆତ୍ମସମର୍ପଣ କରିବା ନେଇକରି, ତେଣୁ ପୁରୀ ପୋଲିସ ମଧ୍ୟ କୌଣସି ବନ୍ଦୋବସ୍ତ କରିନାହିଁ। କେବଳ ପୁରୀ ପୋଲିସ ନୁହେଁ, କୋଣାର୍କ ଥାନାରେ ଯେଉଁ ପ୍ରକାର ବନ୍ଦୋବସ୍ତ ରହିବା କଥା, ସୁରକ୍ଷା ବଳୟ ରହିବା କଥା, କାରଣ ସେଠାରେ ଜନ ଆକ୍ରୋଶ ଅଧିକ ରହିଛି। କୋଣାର୍କ ମନ୍ଦିରର କୁ ନେଇକି ସେ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ ଦେଇଛନ୍ତି, ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସ୍ଥାନୀୟ ଜନସାଧାରଣ ମଧ୍ୟ ମଧ୍ୟରେ ଗୋଟେ ଅଲଗା ପ୍ରକାରର ମନୋଭାବ ସୃଷ୍ଟି ହେଇଛି ତାଙ୍କ ବିରୁଦ୍ଧରେ। ଏବଂ ଯେଉଁ ପ୍ରକାରର ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସେ ନେଇକରି ମଧ୍ୟ ବିଭିନ୍ନ ସମୟରେ କୋଣାର୍କରେ ବିକ୍ଷୋଭ ହେଇଛି ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟରେ ଆକ୍ରୋଶ ରହିଛି। ତେଣୁ ଆକୁ ଦୃଷ୍ଟିରେ ରଖି ସେଠାରେ ସୁରକ୍ଷା ବ୍ୟବସ୍ଥା କରାଯିବା ଦରକାର ରହିଛି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସୂଚନା ନାହିଁ ତାଙ୍କର ଆସିବା ନେଇକି ବା ଆତ୍ମସମର୍ପଣ କରିବା ନେଇକି, ତେଣୁ ପୁରୀ ପୋଲିସ ପକ୍ଷରୁ ମଧ୍ୟ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ଏବଂ ଆମେ ଯାହା ଆଇନଗତ ଦିଗଟି ଦେଖୁଛୁ ବର୍ତ୍ତମାନ, ଯଦି ସେ ଆଜି ଆତ୍ମସମର୍ପଣ ନ କରନ୍ତି ତାହେଲେ ତାଙ୍କ ପାଖରେ ଆଉ ଗୋଟିଏ ମଧ୍ୟ ବିକଳ୍ପ ରହିଛି। ସେ ହେଉଛି ସେ ପୁଲିସକୁ ଲିଖିତ ଆକାରରେ ଦେଇପାରନ୍ତି କିମ୍ବା ସେ ସୁରକ୍ଷା ମାଗିପାରନ୍ତି କିମ୍ବା କହିପାରନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯାଉ ଯେଉଁଦିନ କି ସେ ଉପସ୍ଥିତ ହେବେ। ଏ ପ୍ରକାର ମଧ୍ୟ ସେ ଆବେଦନ କରିପାରନ୍ତି। ଯଦି ସେ ଏ ପ୍ରକାର କିଛି ଆବେଦନ ନ କରୁଛନ୍ତି କିମ୍ବା କୌଣସି ପ୍ରକାର ହାଜର ନ ହେଉଛନ୍ତି, ତେବେ ନିଶ୍ଚିତ ଭାବେ ପୁରୀ ପୋଲିସ ପକ୍ଷରୁ ଏ ସମ୍ପର୍କରେ ସ୍ଥାନୀୟ ଯେଉଁ କୋର୍ଟ ରହିଛି, ନିମାପଡ଼ା କୋର୍ଟ, ତାଙ୍କୁ ଏ ସମ୍ପର୍କରେ ଜଣାଯିବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ୱାରେଣ୍ଟ ଇସ୍ୟୁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସତ୍ତ୍ୱେ ମଧ୍ୟ ସେ ଯଦି ନ ଧରା ଦିଅନ୍ତି କିମ୍ବା ସେ ଯଦି ନ ଆସି ହାଜର ହୁଅନ୍ତି, ତାହେଲେ ୱାରେଣ୍ଟ ବଳରେ ତାଙ୍କୁ ବିଭିନ୍ନ ସ୍ଥାନରେ ମଧ୍ୟ ଖୋଜାଖୋଜି କରି ତାଙ୍କୁ ଆରେଷ୍ଟ କରାଯାଇପାରେ। ଯଦି ସେ ସେଥିରେ ମଧ୍ୟ ସହଯୋଗ ନ କରନ୍ତି କିମ୍ବା ସେ ନ ଆସନ୍ତି, ତାହେଲେ ପରବର୍ତ୍ତୀ ସମୟରେ ପଳାତକ ଘୋଷଣା ହୋଇପାରନ୍ତି କିମ୍ବା ତାଙ୍କର ସମ୍ପତ୍ତି ମଧ୍ୟ ଆଟାଚ୍ କରାଯାଇପାରେ। ଏ ପ୍ରକାର ଯେଉଁ ସମ୍ଭାବନା ଗୁଡ଼ିକ ରହିଛି ତାହା ତ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ତାଙ୍କ ବିରୁଦ୍ଧରେ ଯେଉଁ ଆକ୍ଟ ଗୁଡ଼ିକ ମଧ୍ୟ ରହିଛି, 153 ଏବଂ 295 ଏ, 298 ଏବଂ ଆଇଟିର 66 ଧାରା ଏବଂ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ଆଇନ ରହିଛି ତାକୁ ମଧ୍ୟ ସେ ଭାଙ୍ଗିଛନ୍ତି। ତେଣୁ ମୋଟାମୋଟି ଯେଉଁ 5ଟି ଦଫା ରହିଛି ତା ଭିତରୁ 2ଟି ଦଫା ରହିଛି ଯେଉଁଟାକି ନନ୍ ବେଲେବଲ୍ ରହିଛି, କାରଣ ଯେଉଁ ରିଲିଜିୟସ୍ ସେଣ୍ଟିମେଣ୍ଟ ରହିଛି ତାକୁ ବ୍ୟାହତ କରିଛନ୍ତି ସେ ଏବଂ ସେଥିପାଇଁ ମଧ୍ୟ 295ରେ ତାଙ୍କୁ 4 ବର୍ଷ ସଜାର ସମ୍ଭାବନା ରହିଛି ଏବଂ ସେହିପରି 290 ଏରେ ମଧ୍ୟ 1 ବର୍ଷ ତାଙ୍କୁ ସଜା ଏବଂ ଫାଇନ୍ ମଧ୍ୟ ତାଙ୍କୁ ପଡ଼ିପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସେ ଏଠାରେ ଆସି ପହଞ୍ଚିବାର କିମ୍ବା ଏଠି ଆସି ଆତ୍ମସମର୍ପଣ ସୂଚନା ନାହିଁ, ଯଦି ଗିରଫ ହୁଅନ୍ତି ସେ ସିଧାସଳଖ ତାଙ୍କ ଗିରଫ କରି କୋର୍ଟ ଚାଲାଣ କରାଯିବ ଏବଂ ସେଠାରେ ମଧ୍ୟ ତାଙ୍କୁ ବେଲ୍ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଏବଂ କୋଣାର୍କ ଥାନା ପକ୍ଷରୁ ଯଦି ତାଙ୍କୁ ଗିରଫ କରାଯାଏ ତାହେଲେ ସ୍ଥାନୀୟ ଯେଉଁ ନିମାପଡ଼ା କୋର୍ଟରେ ତାଙ୍କୁ ହାଜର କରାଯିବ। ଏବଂ ଯେହେତୁ ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ମଧ୍ୟ ଏହି ଘଟଣା ନେଇକି ଟିପ୍ପଣୀ ଦେଇଛନ୍ତି ଏବଂ ସେ ଯେଉଁ ଅନ୍ତରୀଣ ସୁରକ୍ଷା ମାଗିଥିଲେ, ସୁରକ୍ଷା ତାଙ୍କର ଜୀବନ ପ୍ରତି ବିପଦ ରହିଥିବା କଥା ମଧ୍ୟ ସେ କହିଥିଲେ, କିନ୍ତୁ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି ଯେ ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ତାଙ୍କର ଜେଲ୍। ତେଣୁ ଅନ୍ୟ କୌଣସି କୋର୍ଟ ତାଙ୍କୁ ଆଉ କୌଣସି ପ୍ରକାର ରିହାତି ଦେବା ଆଦୌ ସମ୍ଭବ ନୁହେଁ କିମ୍ବା କୌଣସି ଠାରେ ବେଲ୍ ମିଳିବା ମଧ୍ୟ ଆଉ ସମ୍ଭବ ନୁହେଁ। ତେଣୁ ଯାହା ଜଣାପଡ଼ୁଛି ଯେ ନିଶ୍ଚିତ ଭାବେ ଅଭିଜିତ ଆୟର ମିତ୍ର ଯଦି ଆସ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଯେଉଁ ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ଦେଇଛନ୍ତି ଯେ ସୁରକ୍ଷିତ ସ୍ଥାନ ହେଉଛି ଅଭିଜିତଙ୍କ ପାଇଁ ବର୍ତ୍ତମାନ ଜେଲ୍, ଯାହା ଜଣାପଡୁଛି ଯେ ଗିରଫ ପାଇଁ ବାଟ ଖୋଲିଗଲାଣି ଏବଂ ହୁଏତ ଗିରଫ ହେଇପାରନ୍ତି ଏ ଟିପ୍ପଣୀରୁ ଯାହା ଜଣାପଡୁଛି, ଏବଂ ଗିରଫ କରିବାର ଆଉ କୌଣସି ପ୍ରତିବନ୍ଧକ ନାହିଁ ଯଦି ସେ ଆତ୍ମସମର୍ପଣ ନ କରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ତେବେ ଯାହା ଆପଣ ଶୁଣୁଛନ୍ତି, ବନ୍ଧା ହେବେ ନା ଆତ୍ମସମର୍ପଣ କରିବେ ଅଭିଜିତ ଆୟର ମିତ୍ର, ଏବଂ ଆଜି କୋଣାର୍କ ଥାନାରେ ହାଜର ନ ହେଲେ ତାଙ୍କୁ ହୁଏତ ପୋଲିସ ଗିରଫ କରିପାରେ। ତେଣୁ ଆତ୍ମସମର୍ପଣ କରିବେ ନା ଗିରଫ ହେବେ ସେ ନେଇ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି ଏବଂ ଆଜି ଯାଏ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦିଆଯାଇଥିଲା। ତେବେ ସୁପ୍ରିମକୋର୍ଟ ଗତକାଲି ଜାମିନ ଦେବାକୁ ମନା କରିଦେଇଛନ୍ତି ଏବଂ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଏକଥା କହିଛନ୍ତି ଯେ ସୂର୍ଯ୍ୟ ମନ୍ଦିର ଉପରେ ସେ ଦେଇଥିବା ଟିପ୍ପଣୀ ଏବଂ ଏଭଳି ମନ୍ତବ୍ୟ ଧର୍ମୀୟ ଭାବନାକୁ ଆଘାତ ଦେଇଛି, ତେଣୁ ଜାମିନ ପାଇଁ ଅଭିଜିତ ହକଦାର ନୁହନ୍ତି। ଏବଂ ଗତ ମାସରେ ବୈଜୟନ୍ତ ପଣ୍ଡାଙ୍କ ଏହି ବନ୍ଧୁ ଅଭିଜିତ ଆୟର ମିତ୍ର ଓଡ଼ିଶା ଆସିଥିଲେ ଏବଂ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରରେ ପୁରୀ, କୋଣାର୍କ ଏବଂ ଚିଲିକା ଉପରେ ଉଡ଼ି ଏହାର ଦୃଶ୍ୟ ଉପଭୋଗ କରିଥିଲେ ଏବଂ ତା ସହିତ କୋଣାର୍କ ମନ୍ଦିର ନିକଟରେ ଛିଡ଼ା ହୋଇ ଅଭିଜିତ ଆୟର ମିତ୍ର ମନ ଇଚ୍ଛା ମନ୍ଦିରର ସ୍ଥାପତ୍ୟକୁ ନେଇ ବହୁ ଅରୁଚିକର ମନ୍ତବ୍ୟ ଦେଇଥିଲେ ଏବଂ ଏହାପରେ ଏହାକୁ ଟ୍ୱିଟର ଏବଂ ଫେସବୁକରେ ଅପଲୋଡ କରିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଏହାପରେ ମଧ୍ୟ ବାକ୍ ସ୍ୱାଧୀନତାର ଦ୍ୱାହି ଦେଇ ବାରମ୍ବାର ଏକଥା ଉପରେ ଅଡ଼ି ରହିଥିଲେ ଅଭିଜିତ। ତେବେ ଏହାକୁ ନେଇ କୋଣାର୍କ ଏବଂ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ପୁରୀ ପୋଲିସ ଯାଇ ଦିଲ୍ଲୀରେ ଅଭିଯୁକ୍ତଙ୍କୁ ଗତ 20 ତାରିଖରେ ଗିରଫ କରିବା ପରେ ସ୍ଥାନୀୟ ସାକେତ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଜାମିନ ମିଳିବା ସହ କୋର୍ଟ ଅକ୍ଟୋବର 5 ତାରିଖ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦେଇଥିଲେ ଏବଂ ବର୍ତ୍ତମାନ ଯାହା ଚର୍ଚ୍ଚା ଲାଗି ରହିଛି ସେ ଆତ୍ମସମର୍ପଣ କରିବେ ନା ତାଙ୍କୁ ଆଜି ପୋଲିସ ଗିରଫ କରିପାରେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯାହା ସୂଚନା ରହୁଛି ଏବଂ ଯାହା ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ ଯେ ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ଅଭିଜିତଙ୍କ ପାଇଁ ଜେଲ୍, ତ ଏ କଥାରୁ ହୁଏତ ଯାହା ଜଣାପଡୁଛି ଯେ ହୁଏତ ଗିରଫ ହୋଇପାରନ୍ତି ଯଦି ଆତ୍ମସମର୍ପଣ ନ କରୁଛନ୍ତି ଅଭିଜିତ।
ଦେଖନ୍ତୁ ମଧୁ, ମୁଁ ଆପଣଙ୍କୁ କହି ରଖେ, କାଲି ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଯେଉଁଭଳି ଭାବରେ କଡ଼ା ଶବ୍ଦରେ ଅଭିଜିତ ଆୟରଙ୍କୁ ଶୁଣେଇଲେ ଯେ ତମର ଯଦି ଲାଇଫ୍ ତମେ କହୁଛ ରିସ୍କ ଅଛି, ତାହେଲେ ଜେଲ୍ ହେଉଛି ତମ ପାଇଁ ପ୍ରକୃତ ସ୍ଥାନ, କାରଣ ତମେ ସମସ୍ତ ଓଡ଼ିଆବାସୀଙ୍କର, ଓଡ଼ିଶାର ଭଗବାନଙ୍କର, ତାଙ୍କର ଯେଉଁ ଅଛି ଧାର୍ମିକ ଭାବନା, ସେଟାକୁ ତମେ ନିଶ୍ଚିତ ଭାବରେ ହର୍ଟ କରିଛ। ତାପରେ ଇଏ ଦୁଇ ଦୁଇ ଥର ସୁପ୍ରିମକୋର୍ଟ ଯାଇସାରିଲା ପରେ କାଲି ତାଙ୍କର ଯେତେବେଳେ ବେଲ୍ ରିଜେକ୍ଟ ହେଲା, ମଧୁ, ମୁଁ ଆପଣଙ୍କୁ କହୁଛି, ଆଜି ସାକେତ କୋର୍ଟ ତାଙ୍କୁ 28 ତାରିଖ ପର୍ଯ୍ୟନ୍ତ, 28 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଦେଇଥିଲା ଏବଂ ତମେ କୋଣାର୍କ ଯାଅ ଏବଂ ଭୁବନେଶ୍ୱର ଯାଅ ଏବଂ ସେଠାରେ ଓଡ଼ିଶା ପୋଲିସ ସମ୍ମୁଖରେ ତମେ ଇନଭେଷ୍ଟିଗେସନରେ ସହଯୋଗ କର ବା ତମକୁ ଯେଉଁ ଦୃଷ୍ଟିରୁ ତମକୁ ୱାରେଣ୍ଟ ଦିଆଯାଇଛି ତମେ ସେଟାକୁ ଦେଖ। ତାପରେ ସେ ସୁପ୍ରିମକୋର୍ଟ ଗଲେ ଏବଂ ସୁପ୍ରିମକୋର୍ଟ ତାଙ୍କୁ 5 ତାରିଖ ପର୍ଯ୍ୟନ୍ତ ମୋହଲତ ଦେଇଥିଲା, 5 ତାରିଖ ଭିତରେ ତମେ ଓଡ଼ିଶାରେ କୋଣାର୍କ କିମ୍ବା ଭୁବନେଶ୍ୱର ଯାଇ ଏବଂ କୋଣାର୍କ ଯାଇ ସେଠାରେ ଇନଭେଷ୍ଟିଗେସନରେ ସହଯୋଗ କର। କାଲି ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥା ହେଲି ଏବଂ ତାଙ୍କ ଘରକୁ ଯାଇଥିଲି ଏବଂ ଆଜି ସକାଳୁ ବି ଯେତେବେଳେ ମୁଁ କଥାବାର୍ତ୍ତା ହେଲି, ସେ ବହୁତ ଉତ୍କ୍ଷିପ୍ତ ଅବସ୍ଥାରେ ଥିଲେ ଏବଂ କହିଲେ ମୁଁ ଜର୍ଣ୍ଣାଲିଷ୍ଟମାନଙ୍କ ସାଙ୍ଗରେ କଥା ହେବାକୁ ଚାହେଁନି। ବର୍ତ୍ତମାନ ମଧୁ, ଆମେ ଯଦି ତାଙ୍କର ଆଉ କ'ଣ କାନୁନି ପ୍ରକ୍ରିୟା ଆଉ କ'ଣ କାନୁନି ସଂରକ୍ଷଣ ସେ ନେଇପାରିବେ ସେଥିରେ ଯଦି କଥା ହେବା, ତାଙ୍କୁ ଆଜି ଭିତରେ ନିଶ୍ଚିତ ଭାବରେ ଯାଇ 5 ତାରିଖ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା ସୁଦ୍ଧା ପୋଲିସ ଷ୍ଟେସନ, କୋଣାର୍କ ପୋଲିସ ଷ୍ଟେସନରେ ହାଜିର ହେବାକୁ ପଡ଼ିବ। ବର୍ତ୍ତମାନ ସେ କେଉଁଠି ଅଛନ୍ତି? ବୈଜୟନ୍ତଙ୍କର ଏଇ ବନ୍ଧୁ ଯିଏକି ଓଡ଼ିଶାର ଧାର୍ମିକ ଭାବନା ଏବଂ କୋଣାର୍କ ଉପରେ ଏବଂ ଓଡ଼ିଶାର ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଶବ୍ଦ ବ୍ୟବହାର କରିଥିଲେ ଏବଂ ତାପରେ ସେ ତାଙ୍କର ନିଜର ଫଣ୍ଡାମେଣ୍ଟାଲ ରାଇଟ୍ କହି ପଶ୍ଚାତାପ ବି କରିନଥିଲେ। ସେ ଭାବିଥିଲେ କାନୁନ ତାଙ୍କୁ ନିଶ୍ଚିତ ଭାବରେ ଶରଣ ଦେବ ଏବଂ ସେ ଭାବିଥିଲେ ଯେ ମୁଁ ମଜାକ କରୁଥିଲି ବୋଲି କହିଲେ ସବୁକିଛିର ଅନ୍ତ ହେବ। କିନ୍ତୁ ବର୍ତ୍ତମାନ ଏହି ଅଭିଜିତ ଆୟାର ବହୁତ ଅଡ଼ୁଆ ପରିସ୍ଥିତିରେ ଅଛନ୍ତି। ସେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ମଧୁ ଯଦି ଯାଇ ପୋଲିସ ସାଙ୍ଗରେ ଓଡ଼ିଶା ପୋଲିସ କୋଣାର୍କ ପୋଲିସ ଷ୍ଟେସନରେ ଆତ୍ମସମର୍ପଣ ନ କରନ୍ତି ବା ଇନଭେଷ୍ଟିଗେସନରେ ସହଯୋଗ ନ କରନ୍ତି, ତାହେଲେ ତାଙ୍କ ନାଁରେ କାଲି କିମ୍ବା ପରଦିନ ଓଡ଼ିଶା ପୋଲିସ ତରଫରୁ ବା କୋର୍ଟ ତରଫରୁ ନନ୍ ବେଲେବଲ୍ ୱାରେଣ୍ଟ, ଜାମିନ ବିହୀନ ପରୱାନା ତାଙ୍କ ନାଁରେ ଜାରି ହୋଇପାରିବ। ସିଏ ସେ ଦୃଷ୍ଟିରୁ କ'ଣ କରୁଛନ୍ତି, ସେ ଦିଲ୍ଲୀରୁ ଭୁବନେଶ୍ୱର ଯାଇଛନ୍ତି କି ନାହିଁ, ଡାଇରେକ୍ଟ ଦିଲ୍ଲୀରୁ ଭୁବନେଶ୍ୱର ଯିବେ ବା ଚେନ୍ନାଇରୁ ଯିବେ ବା କୋଲକାତାରୁ ଯିବେ, ସେଟା ମଧ୍ୟ କୁହେଳିକା ଭିତରେ ରହିଛି। ବର୍ତ୍ତମାନ ସେ କେଉଁଠି ଅଛନ୍ତି ତାଙ୍କର ସ୍ଥିତି ଜଣାପଡ଼ୁନି, କିନ୍ତୁ ସେ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି। ମୋ ସାଙ୍ଗରେ ବି ସକାଳେ ଫୋନ୍ରେ କଥାବାର୍ତ୍ତା ହେଇଥିଲେ, ପଚାରିଲେ ତମେ କିଏ? ମୁଁ ଯେତେବେଳେ କହିଲି ମୁଁ ଜଣେ ସାମ୍ବାଦିକ ହିସାବରେ, ଆପଣଙ୍କର ଯେତେବେଳେ ଜାମିନ ବେଲ୍ ଆପ୍ଲିକେସନ ରିଜେକ୍ଟ ହେଇଛି ଆପଣ କ'ଣ କରିବେ? କହିଲା ମୁଁ ସେ ମୋତେ କହିଲେ ଯେ ମୁଁ
କିନ୍ତୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା ଯେ ସେ ବର୍ତ୍ତମାନ ନଜର ରହୁଛି ଯେ ସେ ଆତ୍ମସମର୍ପଣ କରିବେ ନା ତାଙ୍କୁ ଗିରଫ କରିବ କି ପୋଲିସର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ବା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ। ସେ ଦିଲ୍ଲୀ ଯାଇ ପୋଲିସ ବର୍ତ୍ତମାନ ଗିରଫ କରିପାରେ କି ଯଦି ସେ ଆତ୍ମସମର୍ପଣ ନ କରୁଛନ୍ତି, ୟା ଉପରେ ମଧ୍ୟ ସବୁ ଘଟଣା ଉପରେ ତମାମ ପ୍ରସଙ୍ଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।